ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଅନ୍ତର୍ଗତ ବାଞ୍ଚିବାହାଲରେ 353 ନମ୍ବର ଜାତୀୟ ରାଜପଥ ଅଧା କାମ ହୋଇ ପଡ଼ି ରହିଥିବା ବେଳେ ଏହାକୁ ସମ୍ପୂର୍ଣ୍ଣ କରିବା ଦାବିରେ ସ୍ଥାନୀୟ ଲୋକମାନେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ରାସ୍ତାରୋକ କରିବା ସହ ସୋମବାର ବିଭିନ୍ନ ସଂଗଠନ ଏକାଠି ହୋଇ ଧାରଣାରେ ବସିଛନ୍ତି। ଫଳରେ ମାଲବାହୀ ଗାଡ଼ି ଚଳାଚଳ ଠପ୍ ହୋଇଛି।
ସୂଚନା ମୁତାବକ, 353 ନମ୍ବର ଜାତୀୟ ରାଜପଥର 68 କିଲୋମିଟର କାମକୁ 2015 ମସିହାଠାରୁ ବିଭିନ୍ନ ଠିକା ସଂସ୍ଥା ପ୍ରଶାସନ ସହିତ ଚୁକ୍ତି କରି କାମ ଆରମ୍ଭ କରିଥିଲା। କିନ୍ତୁ ରାଜପଥ କର୍ତ୍ତୃପକ୍ଷ ଓ ଜିଲ୍ଲା ପ୍ରଶାସନର ଅବହେଳା ଯୋଗୁଁ ଆଜି ଯାଏଁ ରାସ୍ତା କାମ ଅଧାରେ ପଡ଼ି ରହିଛି।
କମ୍ ଇ ଜିଲ୍ଲାର ଗୋଟେ ମୁଖ୍ୟ ରାସ୍ତା ଆଜିକି 4 ବର୍ଷ ହେଲା ବାରମ୍ବାର ଷ୍ଟ୍ରାଇକ୍ ହଉଛେ, ଧାରଣା ଦଉଛନ୍। କୁମନାନୁ ନେଇକରି ନୂଆପଡ଼ା ଖରିଗଡ଼ ପର୍ଯ୍ୟନ୍ତ ବାରମ୍ବାର ଷ୍ଟ୍ରାଇକ୍ ହେଲା, ତା ସତ୍ତ୍ୱେ ବି ଏ ରୋଡ଼ ଠିକ୍ ନାଇଁ ହେବା। କେତେ ଲୋକର ଆକ୍ସିଡେଣ୍ଟ କରି କିଛି ଲୋକ ମଲେ ନା। ଆଜି ବାଧ୍ୟ ହେଇକରି ଏତେ 46 47 ଡିଗ୍ରୀ ଖରା ହଉଛେ, ଦର୍ବ ସବୁ ଦଳ ମିଶି ମୁଶା କରି ଗାଁ ଅଞ୍ଚଳର ଲୋକବାକ ଆସିକରି ଆଜି ଏଇଟା ଧାରଣା ଦେଇଛୁଁ। ଏତିକି ଖରାରେ ବି ଯଦି ଆଜି ଯଦି ନେଇ ଶୁନବେ, ତାର ଆଗକେ ଇ ଆନ୍ଦୋଳନଟା ଜୋରଦାର ହେବା, ଭୟାବହ ହେବ। ଆରୁ ଏତ୍କି ଷ୍ଟ୍ରାଇକ୍ ଯଦି ଆମେ ଗରମରେ ଯଦି ଅଛୁଁ ବୋଲେ ଷ୍ଟ୍ରାଇକ୍ ଜୋରଦାର ହେବା। ଏଇଟା ଚେତାବନୀ ଦଉଛୁଁ। ଇଞ୍ଜିନିୟର, SDO department, NH କିନ୍ କିନ୍ ଅଛନ୍ ଯେ ଯେତ୍କି ଜଲ୍ଦି ପାରବା କରିଦଉନ୍, ଏତେ ଷ୍ଟ୍ରାଇକ୍ କଣ୍ଟିନ୍ୟୁ କରବା।
আমার ଦାବି ନ୍ୟାଯ୍ୟ ଦାବି, ଏନ୍ଏଚ୍ ଡିପାର୍ଟମେଣ୍ଟ ତୁମେ ମାନି ନିଅ।
ଏହି ରାସ୍ତା ଉପରେ କୋମନା, ଉଦ୍ୟାନବନ୍ଧ, ତରବୋଡ଼, କୁରୁମପୁର ଅଞ୍ଚଳର ହଜାର ହଜାର ଜନତା ନିର୍ଭର କରୁଥିବା ବେଳେ ରାସ୍ତା କାମ ଅଧା ହୋଇ ପଡ଼ି ରହିଥିବାରୁ ଜନସାଧାରଣ ବିଭିନ୍ନ ସମୟରେ ଦୁର୍ଘଟଣାଗ୍ରସ୍ତ ହୋଇ ମୃତ୍ୟୁବରଣ କରିଛନ୍ତି। କୋମନାରୁ ମହେଶ ବାଗଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।
ଅଗ୍ନିକାଣ୍ଡରେ ଦୋକାନ ଭସ୍ମୀଭୂତ। ଆଜି କିଶୋରନଗର ବଜାର ସ୍ଥିତ ମହେଶ୍ୱର ସାହୁଙ୍କ ଜଳଖିଆ ଦୋକାନରେ ସକାଳ 6ଟା 30 ସମୟରେ ହଠାତ୍ ନିଆଁ ଲାଗିଯାଇଥିଲା। ପ୍ରାଥମିକ ତଦନ୍ତରୁ ବିଦ୍ୟୁତ୍ ସର୍ଟସର୍କିଟ୍ ଯୋଗୁଁ ନିଆଁ ଲାଗିଯାଇଥିବା ଅନୁମାନ କରାଯାଉଛି।
ସ୍ଥାନୀୟ ଲୋକମାନେ ନିଆଁ ଲିଭେଇବାରେ ସାହାଯ୍ୟ କରିଥିଲେ। ପରେ ଦମକଳ ଗାଡ଼ି ଆସି ନିଆଁକୁ ଆୟତ୍ତ କରିଥିଲା। ଅଗ୍ନିକାଣ୍ଡରେ ଦୋକାନଟି ସମ୍ପୂର୍ଣ୍ଣ ଭାବେ ପୋଡ଼ି ପାଉଁଶ ହୋଇଯାଇଥିବା ସୂଚନା ମିଳିଛି। କିଶୋରନଗରରୁ ପ୍ରକାଶ କୁମାର ସିଂଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।